ପିତାମାତାଙ୍କୁ ଛାଡ଼ିଦେଲେ ଏ ସଂସାରରେ ଆଉ କିଏ ଅଛି ଆଜ୍ଞା? ଶିବ ଶର୍ମା ନାମରେ ଜଣେ ନୈଷ୍ଠିକ ବ୍ରାହ୍ମଣ, ତାଙ୍କର ଆଜ୍ଞା 5 ପୁତ୍ର, 5ଟି ପୁତ୍ର। ପୁତ୍ରମାନଙ୍କର ନାମକରଣ ସଂସ୍କାର ଦେଖନ୍ତୁ, ପିତାମାତା ବି ସେ ନାମ ଦେଇଛନ୍ତି। ନାଁ ହେଲା ଜଣଙ୍କ ନାଁ ଯଜ୍ଞ ଶର୍ମା, ଦେବ ଶର୍ମା, ଧର୍ମ ଶର୍ମା, ବିଷ୍ଣୁ ଶର୍ମା, ସୋମ ଶର୍ମା, 5ଟି ପୁତ୍ର। କିନ୍ତୁ ଛୋଟବେଳୁ ପିଲାମାନଙ୍କୁ ଏମିତି ଗଢ଼ିଛନ୍ତି, ଏମିତି ସଂସ୍କାର ଶିଖେଇଛନ୍ତି। ଏଇ ଯେଉଁ ପଦଟି ଆମେ ଆଗେ କହିଲୁ, ତମେବ ମାତାଶ୍ଚ ପିତା ତୁମେ, ବାପା ପୁରା ଶିଖେଇ ଦେଇଛନ୍ତି ଆଜ୍ଞା। ଆଜି ପିଲା କାହିଁ ବିଗିଡ଼ି ଗଲେ କହିଲେ ନା, ବହୁ ସମୟରେ ଆମେ ସବୁ ପ୍ରକାର ଆମ ପାଖକୁ ପଳେଇଲା ମୋବାଇଲ, ପାଖକୁ ପଳେଇଲା ଟିଭି, ପାଖକୁ ପଳେଇଲା ପେପର, ଆମେ ଦେଖିକିରି ଆମେ ନିଜେ ନିଜେ ସେୟାର କରିଚାଲୁ, ଏଠି ଏହା ହେଲା, ସେଠି ସେ ହେଲା। ସେତେବେଳେ ସେଇଆ ନଥିଲା। ପ୍ରଥମେ କିଛି ପଚାରିବାକୁ ହେଲେ ବାପା ମାଆଙ୍କୁ ପଚାରୁଥିଲେ। ତେଣୁ ବାପା ଏମିତି ଶିଖେଇଛନ୍ତି ଯେ ନା ନା, ପ୍ରଥମ ହେଲା ମା, ବାପାଙ୍କୁ ଛାଡ଼ିଲେ ତାପରେ ଯାଇ ଭଗବାନ। ସବୁବେଳେ ମାଆଙ୍କୁ ପୂଜା କର, ବାପାଙ୍କୁ ପୂଜା କର। ଦୈନିକ ରାତି ପାଇଲେ ପିଲାମାନେ, 5ଟି ପିଲା ବାପାଙ୍କୁ ଫୁଲମାଳ ପକାଇ ଦେଉଥିଲେ, ବାପାଙ୍କୁ ଚନ୍ଦନ ଦେଉଥିଲେ, ବାପାଙ୍କୁ ଆରତି କରୁଥିଲେ, ବାପାଙ୍କୁ ମୁଣ୍ଡିଆ ମାରୁଥିଲେ, ବାପାଙ୍କ ପାଖରେ ଭୋଗ ଲଗାଉଥିଲେ। ବାପା ଆଗେ ଖାଇସାରିଲା ପରେ ସେମାନେ ଖାଉଥିଲେ। ମାନେ ବାପା ପୁରା ପିତୃଭକ୍ତ ସେ ପୁତ୍ର।
ଭଗବାନ ରୂପେ ପୂଜା କରୁଥିଲେ ଆଉ।
ଦିନେ ବାପା ଚାହିଁଲେ ପରୀକ୍ଷା କରିବା ପାଇଁ, କହିଲେ ଏମାନେ ଉପରେ ଉପରେ ଆଉ ତ ମୋତେ ଭକ୍ତି କରୁଛନ୍ତି, ସତ୍ୟରେ ମୋତେ ଭକ୍ତି କରୁଛନ୍ତି, ମୁଁ ଯାହା କହିବି ଏମାନେ କ'ଣ ପିତା ପୁରା ପିତୃଭକ୍ତ ଇଏ ପୁତ୍ର ହେଇଗଲେ ମୋର, ଦେଖିବା ଆଙ୍କୁ ଟିକେ ପରୀକ୍ଷା କରିବା। ପରୀକ୍ଷା କରିବା ପାଇଁ ତାଙ୍କର ଯିଏ ଧର୍ମପତ୍ନୀ ଥିଲେ, ବୋଲେ ପିଲାମାନଙ୍କର ମା, ଶିବ ଶର୍ମାଙ୍କର ଏତେ ତପସ୍ୟା ଥିଲା, ଯେହେତୁ ଭଗବାନଙ୍କୁ ସିଏ ଏକ ତ ନୈଷ୍ଠିକ ବ୍ରାହ୍ମଣ ଥିଲେ, ତାଙ୍କର ବ୍ରାହ୍ମଣର ଧର୍ମ ହେଲା ଦୈନିକ ପୂଜା ପାଠ କରିବା, ତପସ୍ୟା କରିବା, ଭଗବାନଙ୍କୁ ସନ୍ତୁଷ୍ଟ କରିବା। ସେ ତା ଭିତରେ ବୁଡ଼ି ରହୁଥିଲେ, ପିଲାମାନଙ୍କୁ ସଂସ୍କାର ଶିଖଉଥିଲେ, ଉତ୍ତମ ଚରିତ୍ର କାମ କରୁଥିଲେ, ମିଛ କହୁନଥିଲେ ବା କୌଣସି ଅନ୍ୟାୟ ଅନୀତିର ପକ୍ଷପାତ କରୁନଥିଲେ। ତେଣୁ ତାଙ୍କର ଧର୍ମ ଥିଲା। ସେ ଧର୍ମରେ କ'ଣ କଲେ, ତାଙ୍କ ସ୍ତ୍ରୀ କି ସେ ମାୟା ବଳରେ, ଯେମିତି ଆମର ମା ସୀତା ବନକୁ ଗଲେ, ମାୟା ସୀତା ଗଲେ, ସୀତାକୁ ଅଗ୍ନି ଭିତରେ ରଖିଦେଇକିରି ଯାଇଥିଲେ, ଠିକ୍ ସେମିତି ଏଠି ଶିବ ଶର୍ମା କ'ଣ କଲେ ନା, ତାଙ୍କ ସ୍ତ୍ରୀଙ୍କର ଯେଉଁ ଅସଲି ଅବସ୍ଥାକୁ ଲୁଚେଇକି ତାଙ୍କୁ ମାୟାର ଗୋଟିଏ ସ୍ତ୍ରୀ, ତାଙ୍କରି ସ୍ତ୍ରୀ ରୂପ କରିକିରି ତାକୁ ମାରିଦେଲେ ତାଙ୍କର ତପଶକ୍ତି ବଳରେ। ମରିଗଲା ପରେ 5 ପୁତ୍ରଙ୍କୁ ଡାକିଲେ, କହିଲେ ଆସ ଆସ ଆସ, ତମର ଯିଏ ଜନ୍ମଦାତ୍ରୀ ମା ମରିଗଲେ। ପୁଅମାନେ ଯାଇ ସମସ୍ତେ ଠିଆ ହେଲେ, ବାପାଙ୍କୁ ଦେଖୁଛନ୍ତି, ବାପା ମା କେମିତି ମରିଗଲେ? ନା ଆସିଲେ ଦିନେ ଯିବାକୁ ପଡ଼ିବ, କାଳର ବସରେ ସମସ୍ତେ। ବଡ଼ ପୁଅ ଯେହେତୁ ସିରିଏଲ ଅନୁସାରେ ଅଛନ୍ତି, ବଡ଼ ପୁଅ ପଚାରିଲା, ବାପା ବର୍ତ୍ତମାନ ଆମେ କ'ଣ କରିବା, ମା ଚାଲିଗଲେ? ନା କିଛି କରିବାର ନାହିଁ, ଯେଉଁ ମା ତତେ ଜନ୍ମ ଦେଇଥିଲା ମରି ତ ଗଲା, ତୁ ଗୋଟେ କାମ କର, ଗୋଟେ ଅସ୍ତ୍ର ଆଣେ, ତୋ ମାଆର ଯେଉଁ ଶରୀରଟାକୁ ଟିକି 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 ଖଣ୍ଡ ଖଣ୍ଡ କରି କାଟିକିରି ସବୁ ଏଇଠି ରଖ। ତ ସିଏ କ'ଣ କଲେ, ଗୋଟେ ଅସ୍ତ୍ର ଆଣିଲେ, ଟିକି ଟିକି କରିକିରି କାଟିଦେଲେ। କାଟିକିରି ବାପାଙ୍କୁ ପ୍ରତିବାଦ କରୁନାହାନ୍ତି, ବାପା କହିଲେ, ଭଗବାନ କହିଲେ କରିବି। ସେ ବାପାଙ୍କୁ ଭଗବାନ ଆଣିଛି ନା, ଭଗବାନ କହିଲେ ମାନେ କରିବି। ଯେତେବେଳେ କରିଦେଲେ, ବାପା କହିଲେ ନିଶ୍ଚିତ ଭକ୍ତି ଅଛି, ପିତୃଭକ୍ତି ନଥିଲେ ତା ମା ଯିଏ ତାକୁ ଜନ୍ମ ଦେଇଛି, ରାତି ପାଇଲେ ଖାଇବା ପିଇବାକୁ ଦେଉଛି, ମାଆକୁ ଏତେ ଭକ୍ତି କରୁଥିଲା, ଆଜି ମୋ ସାମ୍ନାରେ କାଟି ଦେଇଥାନ୍ତା। କହିଲେ ଠିକ୍ ଅଛି। ଦ୍ୱିତୀୟ ପୁତ୍ରକୁ ଟିକେ ଅନେଇଲେ, ଦ୍ୱିତୀୟ ପୁତ୍ର କହିଲା ପିତା ଆଜ୍ଞା ହଉ, ମୁଁ କ'ଣ କରିବି ମୋତେ କୁହନ୍ତୁ। କହିଲେ ଆଚ୍ଛା। ଦ୍ୱିତୀୟ ପୁତ୍ର ପ୍ରଥମ ପୁତ୍ରକୁ କହିଲେ ତୁ ଏବେ ଯାଅ, ଯାହାର ଯେତେବେଳେ କାମ ଆସିବ ମୁଁ ତାକୁ ହିଁ କହିବି। ସବୁ ପୁତ୍ର ପଳେଇଗଲେ, କେବଳ ଦ୍ୱିତୀୟ ପୁତ୍ର ଠିଆ ହେଲେ। କହିଲେ କ'ଣ କହୁଛ? ନା ତୋ ମାଆକୁ ତୋ ଭାଇ କାଟିକି ଟିକି ଟିକି କରିଦେଇ ସାରିଲେ, କିନ୍ତୁ ମୁଁ କାହିଁ ଆଜି କାମ ବାସନାରେ ପୀଡ଼ିତ ହେଇଯାଇଛି, ମୋ ମନ କହୁଛି, ମାନେ ତାଙ୍କ ଭିତରୁ ଆଉ ଗୋଟିଏ ମାୟା ନାରୀ ଗୋଟିଏ ସେ ପୁଣି ବନେଇକିରି ଠିଆ କରିସାରିଲେ ପଛରେ। କହିଲେ ତୋ ସାମ୍ନାରେ ଯେଉଁ ସ୍ତ୍ରୀ ଲୋକଟାକୁ ଦେଖୁଛୁ, ଯେଉଁ ନାରୀଟାକୁ ଦେଖୁଛୁ, ମୋର ତା ପ୍ରତି ମନ ବଳିଛି। ଏପଟରେ ସ୍ତ୍ରୀ କି ମାରି ଦେଇଛନ୍ତି, ବଡ଼ ପୁଅ ଟିକି ଟିକି କରିସାରିଛି, ଆଉ ଗୋଟେ ମାୟା ସ୍ତ୍ରୀ ଠିଆ କରିଛନ୍ତି। କହିଲେ ସେଇ ସୁନ୍ଦରୀ ଯୁବତୀ ପ୍ରତି ମୋର କାମ ଭାବନା ଜାଗ୍ରତ ହେଇଛି, ତୁ ଯଦି ପୁତ୍ର ତାହେଲେ ସେ ସ୍ତ୍ରୀ କି କହ ସେ ମୋତେ ମାନେ ଗ୍ରହଣ କରୁ, ମୋତେ ସେ ବିବାହ କରୁ। ପିତାଙ୍କର କଥାକୁ ସେ ଚିନ୍ତା କରିକିରି ଗଲା, ଯାଇକିରି ସେ ସ୍ତ୍ରୀ କି କହିଲା।
କହିଲା, ମୁଁ ତୁମକୁ ହାତ ଯୋଡ଼ୁଛି, ମୋର ପିତା ବାର୍ଦ୍ଧକ୍ୟ ଆସିଯାଇଛି, ଶରୀର ବୃଦ୍ଧ, କିନ୍ତୁ ମୋର ପିତାଙ୍କର ମନ ପବିତ୍ର। ମୋ ମା ଚାଲିଗଲେ, ମୋ ପିତା କାମାସକ୍ତ ଅଛନ୍ତି, ମୋ ପିତାଙ୍କୁ ତୁମେ ଗ୍ରହଣ କର। ସେ ଯେଉଁ ମାୟା ସ୍ତ୍ରୀ ଆସିଥିଲେ କହିଲେ, ଆରେ, କହିଲେ ମୁଁ ତତେ ବିବାହ କରିବି, ତୁ ଯୁବକ, ତୋ ପିତା ବୁଢ଼ାକୁ କାହିଁ ମୁଁ ବିବାହ କରିବି? ସେ କହିଲେ, ହେ, ଏତେ ବଡ଼ ପାପ କଥା କହନ୍ତୁନି, ବାପା ଯାହାକୁ ସ୍ଥିର କରିଛନ୍ତି ବିବାହ କରିବା ପାଇଁ ସିଏ ମୋ ମାତୃତୁଲ୍ୟ, ଏତେ ବଡ଼ ପାପ କଥା ମୋତେ କୁହନି। ତୁମକୁ ମୁଁ ଏତେ ଅନୁରୋଧ କରୁଛି, ତୁମେ ଯାହା ମାଗିବ, ସ୍ୱର୍ଗ ମର୍ତ୍ତ୍ୟ ପାତାଳରୁ ଯାହା ବି ମାଗିବ ନା, ମୁଁ ଆଣି ତୁମକୁ ଦେବି, କିନ୍ତୁ ତୁମେ ମୋ ବାପାକୁ ସ୍ୱୀକାର କର, ଅଙ୍ଗୀକାର କର। କହିଲେ, ମୁଁ ଯାହା ମାଗିବି ତୁମେ ଆଣିଦେବ ନା? ହଁ। ନା, ଏବେ ଏଇ କ୍ଷଣ ଯଦି ମୋ ସାମ୍ନାରେ ଇନ୍ଦ୍ରଙ୍କୁ ଆଉ ଭଗବାନ ଭୋଳା ମହେଶ୍ୱର ଦୁଇ ଜଣ ଯାକକୁ ଏକା ସାଙ୍ଗରେ ମୋତେ ଦର୍ଶନ କରେଇଦେବ, ତାହେଲେ ହୁଏତ ମୁଁ ତୋ ବାପାଙ୍କୁ ରାଜି ହେଇପାରେ। ଦର୍ଶକ ବନ୍ଧୁ, ମାୟା ସ୍ତ୍ରୀ ଏଇଆ ମାଗି ସାରିଲା ପରେ ପ୍ରଥମ ପୁତ୍ର ତ ଯଜ୍ଞ ଶର୍ମା ମାଆକୁ କାଟି ସାରିଛନ୍ତି, ଦ୍ୱିତୀୟ ପୁତ୍ର ଆଉ ଗୋଟେ ମାଆଙ୍କୁ ଆଣିକିରି ତାଙ୍କ ବାପାକୁ ବିବାହ କରିବେ। ସେଥିପାଇଁ ଭଗବାନ ଦୁଇ ଜଣ ଆଣିବାକୁ ସେ ପ୍ରସ୍ତାବ ଦେଲେ।